Hello everyone, good morning to all of you and welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSSC PEO and Junior Assistant exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିବା ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ 20ଟା କୋଶ୍ଚିନ୍ ରହିଛି। ଆପଣ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି। ଏ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କର 2021 କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ ଆସିଥିବା କୋଶ୍ଚିନ୍। ଏଇ ଏକ୍ଜାମ୍ କଣ୍ଡକ୍ଟ କରିଥିଲା OSSSC। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଠିକ୍ ରୂଢ଼ି ଦ୍ୱାରା ବାକ୍ୟର ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ରୂଢ଼ି ଉପରେ କୋଶ୍ଚିନ୍ ରହିଛି। ସେ କହିଛି, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତ ଏଇଠି ଆକାଶ କୁସୁମ ରହିଛି, ଜୀବନ ମୂର୍ଚ୍ଛା, ଗୋବର ଗଣେଶ ନା ହୁଙ୍କା ପିଟା। ତ ଏଇଠି ଆମର କରେକ୍ଟ ହେବ, କରେକ୍ଟ କ'ଣ ହେବ ନା ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ହୁଙ୍କା ପିଟା ମାନେ କୌଣସି କିଛି ନ ଜାଣିକି ଡାଇରେକ୍ଟ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଏକା ମାଘକେ ଶୀତ ଯାଏ ନାହିଁ, ଏଇ ଲୋକବାଣୀର ଅର୍ଥ କ'ଣ? ମାନେ ଗୋଟିଏ ମାଘରେ ଶୀତ ଯାଏନି, ବାରମ୍ବାର ତ ମାଘ ମାସ ପ୍ରତିବର୍ଷ ତ ଆସିବ। ତ ସେ ତାର ଅର୍ଥ କ'ଣ ସେ ପଚାରି। ତାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେନି। ମାନେ ଆମର ଯେଉଁ ଖରାପ ବେଳା ବା ଖରାପ ପରିସ୍ଥିତି କେବଳ ଥରେ ଆସେନି, ପୁଣି କେବେ ବି ଆସିପାରେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ ହେବ ନା ଯାହାକୁ ସ୍ମରଣ କରାଯାଇପାରେ ନାହିଁ, ଯାହାକୁ ସ୍ମରଣ କରାଯାଇପାରେ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ମୃତ୍ୟୁ ପରେ ଆମର ଯେଉଁ ଡାକ୍ତରୀ ମାଇନା କରାଯାଉଛି ତାକୁ ଇଂଲିଶରେ କ'ଣ କୁହାଯାଏ? ତାକୁ ଇଂଲିଶରେ ସମସ୍ତେ ଜାଣି, ତାକୁ କୁହାଯାଏ ପୋଷ୍ଟ ମର୍ଟମ୍ ବୋଲି କୁହାଯାଏ। ପୋଷ୍ଟ ମର୍ଟମ୍, ମଲା ପରେ ଆମର ଯେଉଁ ତାର ପୋଷ୍ଟମର୍ଟମ୍ କରାଯାଉଛି, ସେଟାକୁ ଆମର ଓଡ଼ିଆରେ ଶବର ଡାକ୍ତରୀ ମାଇନା ବୋଲି କୁହାଯାଉଛି। ତ ଇଂଲିଶରେ ସେଟା କ'ଣ କୁହାଯାଏ ନା ପୋଷ୍ଟମର୍ଟମ୍ ବୋଲି କୁହାଯାଏ। ନେକ୍ସଟ ରହିଛି, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ତ ଚାରିଟା ଅପସନ୍ ରହିଛି, ସାହସ, ଇସାରା, ନୋଟିସ୍, ପୋଲିସ। ତ ପୋଲିସ ତ ଇଂଲିଶ ଶବ୍ଦ ହେଇଗଲା, ନୋଟିସ୍ ବି ହେଇଗଲା, ଆଉ ଇସାରା ମଧ୍ୟ ବୈଦେଶିକ ଶବ୍ଦ ହେଇଗଲା। କିନ୍ତୁ ସାହସ ଏଇଟା ଆମର ଦେଶଜ ଶବ୍ଦ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? କେଉଁଟା ଯୌଗିକ ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଏଇଟା ଆମର କ'ଣ ହେବ? ତ ଦେଖନ୍ତୁ, ଆମର କେଉଁଟା ଯୌଗିକ ବାକ୍ୟ ସେ ପଚାରିଛି। ତ ଦେଖନ୍ତୁ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଇଟା କେବଳ ଗୋଟିଏ ମାତ୍ର ଜ୍ଞାନୀ ବ୍ୟକ୍ତି। ଏଇଠି କ'ଣ ଅଟେଟା ଉଇଏ ଅଛି, କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତ ଏଇଟା ଆମର ସରଳ ବାକ୍ୟ ହେଇଗଲା, ଏଇଟା ସରଳ ବାକ୍ୟ ହେଇଗଲା। ତାପରେ ଏଇଟା ଆମର ଅଜା ଯେତେବେଳେ ଯେତେବେଳେ ସେତେବେଳେ ଲାଗିଛି, ଏଇଟା ବିନ୍ଦାସ ଆମର ଜଟିଳ ବାକ୍ୟ ହେଇଗଲା, ଜଟିଳ। ତାପରେ କ'ଣ ଦରକାର ସମୟରେ ଯେ ସାହାଯ୍ୟ କରେ, ଯେ ସେ ଲାଗିଲା, ଏଇଟା ମଧ୍ୟ ଜଟିଳ ବାକ୍ୟ ହେଇଗଲା। ତ ଜଟିଳ ବାକ୍ୟ ଏଇଟା ମଧ୍ୟ ହେଇଗଲା। ତ ବାକି କେଉଁଟା ରହିଲା? ବାକି ରହିଲା ଅପସନ୍ ନମ୍ବର ସି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମାତ୍ର କିନ୍ତୁ, ମାତ୍ର କିନ୍ତୁ, ତଥାପି ଏସବୁ ଲାଗିକି ଆମର ଯୌଗିକ ବାକ୍ୟ ହେଉଛି। ବସିଲା ଗୋଟେ ସମାପିକା କ୍ରିୟା ଆଉ ନାହିଁ ଗୋଟେ ସମାପିକା କ୍ରିୟା। ଏକରୁ ଅଧିକ ସମାପିକା କ୍ରିୟାର ଯଦି ରହିଛି ତାହେଲେ ଆପଣମାନଙ୍କର କ'ଣ ହେବ ନା ସେଇଟା ଆମର ଯୌଗିକ ବାକ୍ୟ ହେବ। କାହିଁକିନା ଆମର ଦୁଇଟା ସରଳ ବାକ୍ୟ ହେଇଗଲା, ଏଇଟା ଗୋଟେ ସରଳ ବାକ୍ୟ ହେଇଗଲା, ଏଇଟା ଗୋଟେ ସରଳ ବାକ୍ୟ ହେଇଗଲା। ସେଥିରୁ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶୁଦ୍ଧ ଶବ୍ଦଟି ବାଛ। ଐକ୍ୟତା, ସୌଜନ୍ୟତା, କାର୍ପଣ୍ୟତା, ସୌଜନ୍ୟ। ତ ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ଶୁଦ୍ଧ ହେଉଛି ଆପଣଙ୍କର ସୌଜନ୍ୟ। ଏଇଟା କାର୍ପଣ୍ୟ, ଏଇଟା କୃପଣତା ହେଇଥାନ୍ତା, ଏଇଟା ଭୁଲ ଦେଇଛି, ଏଇଟା ବି ଭୁଲ ରହିଛି। ଏଇଟା ଐକ୍ୟତା ନୁହେଁ, ଐକ୍ୟ ରହିଥାନ୍ତା, ଏଇଟା ତା ଲାଗିଯାଇଛି। ତ ଏଇଟା ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସୌଜନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଇଂରାଜୀ ଶବ୍ଦ ଇନହେବିଟେବଲ୍ର ଅର୍ଥ କ'ଣ? ଇଂରାଜୀ ଶବ୍ଦ ଇନହେବିଟେବଲ୍ର ଅର୍ଥ କ'ଣ ସେ ପଚାରିଛି। ଇନହେବିଟେବଲ୍ର ଅର୍ଥ ହେଉଛି ରହିବା ଯୋଗ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରହିବା ଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟିକୁ ବାଛ। ଅର୍ଥ ଅନର୍ଥ, ସମୁଦ୍ର ସାଗର, ସରସ ସୁନ୍ଦର, ଜୀବନ ଯାପନ।
କେଉଁଟା ଶବ୍ଦ, କେଉଁଠିରେ ଆମର ଶବ୍ଦ ଅଛି ଆଉ ତାର ପ୍ରତିଶବ୍ଦ ରହିଛି? ତ ସମୁଦ୍ର ଅଛି, ସମୁଦ୍ରର ପ୍ରତିଶବ୍ଦ କ'ଣ? ସାଗର। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ ଅଟେ? କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? କେଉଁ ସ୍ଥାନ? ସେଇଟା କ'ଣ କୁହାଯାଏ ନା ଜରାଜୀର୍ଣ୍ଣ ନିବାସ ବୋଲି କୁହାଯାଏ। ଯେଉଁଠି ଅସହାୟ ବୁଢ଼ାବୁଢ଼ୀମାନେ ରହୁଛନ୍ତି, ସେଇଟା କୁହାଯାଏ ଜରାଜୀର୍ଣ୍ଣ ସ୍ଥାନ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଜରାଜୀର୍ଣ୍ଣ ସ୍ଥାନ। ସରି, ଜରାଜୀର୍ଣ୍ଣ ସ୍ଥାନ ନୁହେଁ, ଜରା ନିବାସ ବୋଲି କୁହାଯାଏ। ଅପସନ୍ କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଜରା ନିବାସ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଜରା ନିବାସ ବୋଲି କୁହାଯାଏ। ତ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍, ଏ ହେବନି, ସି ହେବ କରେକ୍ଟ ଆନ୍ସର୍। ତାପରେ ଆପଣଙ୍କର ଗୋଟେ ପେସେଜ୍ ରହିଛି। ତ ପେସେଜ୍ ଆମେ ଦେଖିନେବା। ସରି, ହଁ, ତ ଆମର ଏଇଠି ଆମର କରେକ୍ଟ ଆନ୍ସର୍ ହେଲା କ'ଣ ନା ଅସହାୟ ବୁଢ଼ାବୁଢ଼ୀମାନେ ଯେଉଁଠି ରହୁଛି, ସେଇଟା କୁହାଯାଏ ଜରା ନିବାସ। ତାପରେ ଆମର ଗୋଟେ ପେସେଜ୍ ରହିଛି, ପେସେଜ୍ରେ ଦେଖିକି ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଦେବେ, ଏଥିରେ ମେନସନ୍ କରାଯାଇଛି। ତ ପେସେଜ୍ ମୁଁ ଅଲରେଡ଼ି ପଢ଼ି ସାରିଛି, ଆପଣ ମଧ୍ୟ ଦେଖିପାରିବେ। ତ ପେସେଜ୍ରେ ଆମର ଯେଉଁ ପେସେଜ୍ ରହିଛି, ପେସେଜ୍ ଦେଖିକି ଆପଣ ଦେବେ। ସେ କହିଛି, ଗାବ୍ରିଏଲ ଜୁକମ୍ୟାନ୍ କିଏ? ଗାବ୍ରିଏଲ ଜୁକମ୍ୟାନ୍ କିଏ ନା ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଆପଣ ପେସେଜ୍ ଦେଖିକି ତ ଦେବେ। ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗାବ୍ରିଏଲ ଜୁକମ୍ୟାନ୍ କିଏ ଥିଲେ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କର ବିଶିଷ୍ଟ ଅର୍ଥନୀତିଜ୍ଞ ଥମାସ ପିକେଟି, ଏମାନୁଏଲ ସଏଜ୍ ଆଣ୍ଡ ଗାବ୍ରିଏଲ ଜୁକମ୍ୟାନ୍। ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। ତ ଆମେ ଜାଣିଲେ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଆନ୍ସର୍ ଜାଣିଲେ ଆମେ। ପ୍ରଥମ କୋଶ୍ଚିନ୍ର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ବୋଲି ଆମେ ଜାଣିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍ ରହିଛି, ଭାରତରେ ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ଏଇଟା ଆପଣଙ୍କର ମହିଳାମାନଙ୍କର ଦେଇଛି 18%, ତ ପୁରୁଷମାନେ କେତେ ହେବ? 100ରୁ 18% ମାଇନସ୍ କଲେ କେତେ ହେବ? 82% ହେଇଯିବ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ତ ଏଇଟା ଆପଣଙ୍କୁ ମୁଁ ଦେଖାଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୋଟ ଜାତୀୟ ଆୟର 18%, 18% ମହିଳା ଶ୍ରମରୁ ଆସୁଛି। ତ 100ରୁ 18 ଗଲେ ଆଉ କେତେ ରହୁଛି ନା 82% ରହୁଛି। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଆପଣ ଦେଖିନେବେ, ଆଉ ପେସେଜ୍ ତ ଆପଣ ଦେଖିକି ଆନ୍ସର୍ ଦେଇପାରିବେ, ଆପଣଙ୍କୁ ପେସେଜ୍ରେ ବେଶୀ କହିବାର ଦରକାର ନାହିଁ। ତ ତାପରେ ଆପଣ ଏଇଟା ରହିଛି, ଏଇଟା ଆମର ଯେଉଁ ରହିଛି, ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହେଉଥିବା ଅସମାନତା ରିପୋର୍ଟ କି କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ସେଇଟା ଆପଣଙ୍କର କ'ଣ ନା ଆୟ ଓ ସମ୍ପତ୍ତି ଆଧାରରେ କରାଯାଇଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ତାପରେ ଏଇଟା ଆପଣଙ୍କର ରହିଛି, ଏଇଟା ଅପସନ୍ ନମ୍ବର କେଉଁଟା ଠିକ୍ ସେ ପଚାରିଛି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଆପଣମାନେ ଦେଖିନେବେ। ଭାରତରେ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ଅଛି ଭାରତ ନା ଧନୀ ଓ ଜ୍ଞାନୀ ଲୋକମାନେ। ଯେଉଁମାନେ ବେଶୀ ଧନୀ ଅଛନ୍ତି, ବଡ଼ ବଡ଼ ଧନୀ ଅଛନ୍ତି, ସେମାନେ ଆମ ଇଣ୍ଡିଆରେ ରହିବାକୁ ପସନ୍ଦ କରନ୍ତି। ସେମାନେ ବାହାରେ ଯାଇ ୟୁକେ, ଲଣ୍ଡନ, ସୁଇଜରଲ୍ୟାଣ୍ଡ ରହୁଛନ୍ତି। ଆଉ ଯେଉଁମାନେ ବେଶୀ ଜ୍ଞାନୀ ମଧ୍ୟ ଅଛନ୍ତି, ସେମାନେ ଇଣ୍ଡିଆରେ ଜବ୍ କରିବାକୁ ଚାହୁଁନାହାନ୍ତି। ସେମାନେ କାହିଁକି ନା ବାହାର ଦେଶରେ ଅଧିକ ପଇସା ମିଳୁଛି, ସେମାନେ ସେଇଠି ଚାଲିଯାଉ ସେ ତେଣୁକରି ଧନୀ ଓ ଜ୍ଞାନୀମାନେ ଆମର ଭାରତରେ ସେବା ନ କରିକି ସେମାନେ ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏଇଟା ଆପଣ ଦେଖିପାରିବେ, ଏଇ ପ୍ୟାସେଜର ଲାଷ୍ଟରେ ହିଁ ଅଛି। ତ ଦେଖନ୍ତୁ, ଏଇଠି ଆପଣ ସେମାନେ ଦେଖନ୍ତୁ, ବିଦେଶରେ କେବଳ କୋଠାବାଡ଼ି କରୁନାହାନ୍ତି, ସେମାନେ ବ୍ୟବସାୟ ବଢ଼ାଇ ନିଜ ପ୍ରତିପତ୍ତିଶାଳୀ କରୁଛନ୍ତି। କେବଳ ଧନୀ ନୁହନ୍ତି, ବିଦ୍ୟା ବୁଦ୍ଧିରେ ମଧ୍ୟ ଯେଉଁମାନେ ଧନୀ ଅଛନ୍ତି, ମାନେ ଯେଉଁମାନେ ଜ୍ଞାନୀ ଅଛନ୍ତି, ବିଦ୍ୟା ବୁଦ୍ଧି ଧନୀ ମାନେ ଜ୍ଞାନୀ ଅଛନ୍ତି, ସେମାନେ ମଧ୍ୟ ବିଦେଶୀର ବଡ଼ ବଡ଼ କମ୍ପାନୀ, ବ୍ୟାଙ୍କରେ କାମ କରୁଛନ୍ତି। ତ ସେଥିଯୋଗୁଁ ଆମ ଦେଶରେ ସେମାନେ କରୁନାହାନ୍ତି କାମ। ତ ସେମାନେ ଧନୀ ଓ ଜ୍ଞାନୀମାନେ ଏଇଠି ଆମର ବଞ୍ଚିତ ରହୁଛନ୍ତି ଭାରତକୁ ସେବା ଦେବାରେ। ତାପରେ ଆମେ ଦେଖିବା ଆମର ଗ୍ରାମାର ରହିଛି, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଇ ବାକ୍ୟରେ କର୍ତ୍ତା କିଏ? କିଏ ତୋଳିଛନ୍ତି? ସୁରେନ୍ଦ୍ର ତୋଳିଛନ୍ତି। ସୁରେନ୍ଦ୍ର ହେଉଛନ୍ତି କର୍ତ୍ତା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସୁରେନ୍ଦ୍ର। ନେକ୍ସଟ ରହିଛି, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପ୍ରକାଶ କଲେ କ'ଣ ହେବ? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଚାରିଟା ଅପସନ୍ ରହିଛି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇଟା ତ ସେମ୍ ଦେଇଦେଲା, ଏଇଟା କିଛି ହେବନି। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଆଉ ମୁଁ ଯାତ୍ରା ଦେଖେ ନାହିଁ ବୋଲି ହରି କହିଲା, ହରି ଯାତ୍ରା ଦେଖେ ନାହିଁ ବୋଲି ମୁଁ କହିଲି।
ତ ଏଇଟା ଆମର କେଉଁଟା ଆମର ପରୋକ୍ଷ ଉକ୍ତି ହେବ ନା ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଅପସନ୍ ନମ୍ବର ବି ହେଉଛି correct answer, option number B. Next ରହିଛି, ଭୁଲ ଶବ୍ଦ ଥିବା ବାକ୍ୟଟିକୁ ବାଛିକି ଲେଖ। ଭଲ କାମ କଲେ ପୁରସ୍କାର ମିଳିଥାଏ, ଏଇଟା ଠିକ୍ ଅଛି। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଇଟା ବି ଠିକ୍ ଅଛି। ଏଇଟା ପୁରସ୍କାର ବି ଠିକ୍ ଅଛି। ଆଉ ମଦ ପିଉଥିବା ଲୋକ କାମରୁ ବହିଷ୍କୃତ ହେଲେ, ବହିଷ୍କୃତ, ଏଇଟା ବି ଠିକ୍ ଅଛି। କିନ୍ତୁ ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ଅବସାଦ, ଏଇଟା ଆପଣଙ୍କର କ'ଣ ହେବ? ଅ ବ, ଏଇଟା ଆପଣମାନଙ୍କର ସା ଦ। ଏଇଟା ଆପଣମାନଙ୍କର ମୂର୍ଦ୍ଧନ୍ୟାଂଶ ହେବନି, ଏଇଟା ମୂର୍ଦ୍ଧନ୍ୟାଂଶ ହେବନି। ୟା ବଦଳରେ ଆମର ଦନ୍ତ ସ ରହିବ, ଅବସାଦ ହେବ। ଅପସନ୍ ନମ୍ବର ଆମର ଅବସାଦଟା ଭୁଲ ଅଛି। ତ ଅପସନ୍ ନମ୍ବର ସି ହେଉଛି ଆମର ଭୁଲ ବାକ୍ୟ। ତାପରେ ଦେଖନ୍ତୁ, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛି ଲେଖ। ସେଟା ଶୁଦ୍ଧ ବାକ୍ୟ ଥିଲା, ଶୁଦ୍ଧ ଶବ୍ଦ ପଚାରିଛି। ଶିକାର, ଶିକ୍ଷୟିତ୍ରୀ, ଶିକାର, ଶିକ୍ଷୟିତ୍ରୀ ଦେଇଛି। ସବୁଗୁଡ଼ାକ କେଉଁଟା ଶୁଦ୍ଧ ରହିଛି ଦେଖନ୍ତୁ। ଶିକାର, ସରେ ହର୍ଷଇ ରହିବ, କରେ ଆକାର ର, ଏଇଟା ଠିକ୍ ଅଛି। ତାପରେ ଶିକ୍ଷୟିତ୍ରୀ, ସରେ ଆମର ଯେ ହର୍ଷଇ ରହିବ, ତାପରେ କ୍ଷ, ତାପରେ ୟରେ ଦୀର୍ଘ, ତାପରେ ତରେ ର ଫଳ ଆଉ ଦୀର୍ଘ ହିଁ ରହିବ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ଶିକାର ଆଣ୍ଡ ଶିକ୍ଷୟିତ୍ରୀ, ଅପସନ୍ ନମ୍ବର ଡିରେ ଆମର ଶୁଦ୍ଧ ଶବ୍ଦ ରହିଛି। ତାପରେ ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏଇ ବାକ୍ୟରେ କେତୋଟି ଅଶୁଦ୍ଧି ଶବ୍ଦ ଅଛି? କେତୋଟା ଅଶୁଦ୍ଧି ଶବ୍ଦ ଅଛି ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, 1, 2, 3 ନା ଚାରିଟା। ତ ଦେଖନ୍ତୁ, ମାନଚିତ୍ର, ଏଇଠି ଆମର ଦ୍ୱିତୀୟ ତ ଲାଗିବନି। ଆମର ମାନଚିତ୍ର ଏମିତି ନର୍ମାଲ ତ ରହିବା କଥା, ଏ ଦ୍ୱିତୀୟ ତ ଲାଗିଛି। ଏଇଟା ଗୋଟେ ଭୁଲ ରହିଛି, ଏଇଠି ଗୋଟେ ଭୁଲ ହେଇଗଲା। ତାପରେ ଭୌଗୋଳିକ, ଏଇଟା ଆମର ଗରେ ଓ କାର ରହିବ, ଭୌଗୋଳିକ, ଭୌଗୋଳିକ, ଏଇଠି ଗରେ ଓ କାର ରହିବା କଥା, ଏଇଟା ବି ଭୁଲ ଅଛି। ତ ଦୁଇଟା ଭୁଲ ହେଇଗଲା। ତାପରେ ଜ୍ଞାନ ବୁଦ୍ଧି ନାହିଁ, ବୃଦ୍ଧି ହୁଏ। ଏଇଟା ଆମର ବରେ ରୁ ଫଳ ଲାଗିବ, ବୃଦ୍ଧି, ବୃଦ୍ଧି ହୁଏ। ତ ଏଇଟା ଆମର ଏଇଟା ମଧ୍ୟ ଭୁଲ ଅଛି। ତିନିଟା ଭୁଲ ଆମର ଅଛି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ତିନୋଟି। କେଉଁଠି ଭୁଲ ଅଛି ନା ଏଇଟା ବୃଦ୍ଧି ରୁ ଫଳ ଲାଗିଥାନ୍ତା, ଏଇଠି ଓ କାର ଛାଡ଼ି ଦେଇଛି। ଏଇଟା ଆପଣଙ୍କର ପ୍ରଥମତଃ, ଦ୍ୱିତୀୟତଃ ହେବନି। ତ ଏଇଟା ଆମର ତିନିଟା ଭୁଲ ରହିଛି, ତିନିଟା ଅଶୁଦ୍ଧି ରହିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 20ଟା କୋଶ୍ଚିନ୍ ଓଡ଼ିଆ ଗ୍ରାମାର ଡିସ୍କସନ୍ କଲେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।